ଉଠିଲା ଶଶିରେଖା।
କଣ କହିଲେ?
କହିଲା, ଦେବର୍ଷି।
ଦେବର୍ଷି, ଆପଣ କଣ କହିଲେ?
ସେ ଆସିବ ତୋ ପୁରକୁ।
ସେ ଆସିବେ?
ଆଜି ରାତିରେ ଆସିବ।
ଆଜି ରାତିରେ ଆସିବେ?
ହଁ।
ଆସିବେ ନିଶ୍ଚୟ।
ଦେବର୍ଷି।
କହିଲା, କେମିତି ଦେବର୍ଷି ସତ୍ୟ?
କେମିତି ଆସିବେ ସେ ମୋ ନିକଟକୁ?
ମାରେ, ସେ ତ ହେଉଛନ୍ତି କୃଷ୍ଣଙ୍କର ପୁଅ, ସେ ଆସିବେ ଯେ, କିନ୍ତୁ ଗୋଟିଏ ସଂକେତ ଦେବାକୁ ପଡ଼ିବ।
ସଂକେତ?
ସଂକେତ ଦେଲେ, ପତ୍ର ଖଣ୍ଡିଏ ଦେଲେ, ସେ ପାଇଲେ ନିଶ୍ଚିନ୍ତ ତୋ ପୁରକୁ ଆଜ ରାତରେ ଆସି ପହଞ୍ଚିବ। ହେ ଜ୍ଞାନୀ ମଣ୍ଡଳୀ, ବିଚାର କରନ୍ତୁ। ଶଶିରେଖା ପତ୍ର ଖଣ୍ଡିଏ ଲେଖୁଛି, ଦେବର୍ଷିଙ୍କ ହସ୍ତରେ ଦେବ। ଗଳାରୁ ହାରଟିଏ କାଢିଲା, ପତ୍ର ଖଣ୍ଡିଏ ଲେଖିଲା, ହେ ନୂଆ ନାଗର, ମୋ ନିମନ୍ତ୍ରଣ ପତ୍ର ପାଇ ଆପଣଙ୍କୁ ଏ ସଂକେତ ଦେଲି, ଆପଣ ଆଜି ରାତରେ ଆସି ମୋ ପୁରରେ ପହଞ୍ଚିବେ।
ହଉ ହଉ।
ନାରଦଙ୍କ ହସ୍ତକୁ ବଢେଇ ଦେଲେ।
ଆଚ୍ଛା।
ନାରଦ ଧରିଲେ।
ନିଅନ୍ତୁ।
ଏ ମାରେ, ମୁଁ ଯାଉଛି।
ଦେବର୍ଷି। ହଁ।
ନିଶ୍ଚିନ୍ତ ଆଜ ରାତ୍ରରେ ଆସିକି ପହଞ୍ଚିବେ।
ହଁ ହଁ।
କହିଲେ, ଅଭିମନ୍ୟୁ ପାଶେ ପ୍ରବେଶ ହେଲେ ନାରଦ ମୁନି ସେ ହେଲେ। ନାରଦ, ଆଜ ରାତେ ତୁହି ଚଳି ନ ଯିବୁ ସେ କନ୍ୟା ପୁରୀ। ଅଭିମନ୍ୟୁ ନିକଟରେ ପହଞ୍ଚିଗଲେ ଦେବର୍ଷି ନାରଦ।
ହଁ, ହଁ, ହଁ।
ଅଭିମନ୍ୟୁ ଦେଖିଦେଲା, ପ୍ରଣାମ ବାଢିଲା, କହିଲା, ହେ ଦେବର୍ଷି, ମୋ ପ୍ରଣାମ ଗ୍ରହଣ କଲ୍ୟାଣ ହେଉ, କଲ୍ୟାଣ ହେଉ।
ଗ୍ରହଣ କରନ୍ତୁ। ଏ
କହିଲେ, ଦେବର୍ଷି, ମୋ ନିକଟକୁ ଆସିବା
ଆସିବାର ଅଭିପ୍ରାୟ?
ଆରେ ଅଭିମନ୍ୟୁ, ଆଜି ମୁଁ ଆସିଛି ତୋ ନିକଟକୁ।
ମୋ ନିକଟକୁ ଆସିଛନ୍ତି?
କାହିଁକି ଜାଣିଛୁ?
କାହିଁକି?
ଆରେ ତୋର ଏ ରୂପଟାକୁ ଦେଖି ଜଣେ ରୂପସୀ ଚାହିଁ ବସିଛି, ମନ ମଧ୍ୟରେ ଧ୍ୟାନ କରୁଛି, ତୋ ରୂପକୁ ଘାରି ହେଉଛି। କହିଲା, କିଏ ଦେବର୍ଷି?
କିଏ ସେ?
ଆରେ ଏଇଠି ଅଛି।
ଏଇଠି ଅଛି?
କିଏ ଅଛି?
କିଏ?
ତୋ ବଡ ମାମୁଁ ବଳରାମଙ୍କର ଝିଅ। ଆଜ୍ଞା, ଶଶିରେଖା ତୋ ରୂପକୁ ଦର୍ଶନ କରିଅଛି। କହିଲା, ଦେବର୍ଷି, ସେ ମୋ ମାମୁଁ ଝିଅ ଆପଣ କଣ କହୁଛନ୍ତି ମୁଁ ତାକୁ ବିବାହ କରିବି?
ଭଉଣୀ, ବିବାହ କରିବି?
ମୋ ରୂପକୁ ଚାହିଁଛି।
ଏ କଥା ନୁହେଁ, ମିଛ।
ହସିଲେ କଳ ପ୍ରିୟ ଦେବର୍ଷି ନାରଦ।
ମିଛ, ମିଛ।
ନା, ସତ୍ୟ।
ସତ୍ୟ।
ଶୁଣୁ ଅଭିମନ୍ୟୁ, ଆରେ ବିବାହ ହୁଅନ୍ତି ମାମୁଁ ଝିଅକୁ? ପ୍ରମାଣ?
କଣ ପ୍ରମାଣ?
ଗୋଟିଏ ଶ୍ଲୋକ କହୁଛି।
ଆଚ୍ଛା।
କହିଲେ, ଦକ୍ଷିଣେ ମାତୁଳା କନ୍ୟା ଏ ଶାସ୍ତ୍ର ବିଧାନ। କହିଲେ, ସୁଭଦ୍ରା ତୋ ପିତା ଭଗ୍ନୀ। କହିଲା, ଏହା ମନେ ଘେନ। ଦକ୍ଷିଣ ଦେଶରେ ମାମୁଁ ଝିଅ ଭଉଣୀ କି ବିବାହ କରନ୍ତି।
ଦକ୍ଷିଣ ଦେଶରେ
ଏତିକି ନୁହେଁ, ତମରି ଘରେ ଦେଖ, ସୁଭଦ୍ରା ତୋ ପିତା ଭଗିନୀ, ତୋ ମା ସୁଭଦ୍ରା ତୋ ପିତା ଭଗିନୀ।
କିଏ?
ଆରେ ସେବା ହେଇଛନ୍ତି, ତମେ କାହିଁ ହବନି? ଅଭିମନ୍ୟୁ କହିଲା, ଠାକୁର ଦେବର୍ଷି, ଯଦି ଦକ୍ଷିଣେ ମାତୁଳା କନ୍ୟାକୁ ବିବାହ ହୁଅନ୍ତି, ତାହେଲେ ମୁଁ ନିଶ୍ଚିନ୍ତ ବିବାହ କରିବି।
କରିବି। ଆଉ କେମିତି ଯିବି?
ତାହେଲେ ମୁଁ ଯିବି କେମିତି? ସେ ତ କବାଟ କିଳି ଶୋଇଥିବ। ମୁଁ କେମିତି ତା ନିକଟରେ ଯାଇକି ପହଞ୍ଚିବି?
ଆଚ୍ଛା ଆଚ୍ଛା।
ଆଜ୍ଞା କହିଦେଲେ, ସୂର୍ଯ୍ୟାସ୍ତ ହେଲେ, ରଜନୀ ଆସିଲେ, ସେ ସମୟରେ ଯାଇକି ପହଞ୍ଚିଯିବୁ ଆଜ୍ଞା। ଏଇ ସମୟରେ ହଁ। କହିଲା, ନାଉ ଫୁଲ ରାଉ ରାଉ ନଇଲେ ମୋ କାଉ ହେଲା ରାଉ ରାଉ।
ଆଉ ଦିନେ କାଉ ହେଲା ରାଉ ରାଉ।
କହିଲା, ଏଇ ତାକ ମାନ ଏଇଠି ତାଉଲ ଚଇ ତାଳି ପଦେ।
ହେଟି ଧନ।
ବୋଲ।
ମୁଁ ତମକୁ କିଛି କଥା ପଚାରିବି।
ମତେ ପଚାରିବ?
ହଁ।
ଆଚ୍ଛା ଆଚ୍ଛା, ପଚାର।
ସଠିକ ସଠିକ ଉତ୍ତର ଦବ। ସେ ପ୍ରାଚୀନ କଥାବାର୍ତ୍ତା ପଚାରିବି। ଠିକ ଠାକ କହିବ।
ହଉ।
ଆରେ ଗହୀର ବିଲରେ ଜନାଗରରେ, ଆରେ ଗହୀର ବିଲରେ ଆଉ ଯଦି ହୋଇଅଛ ପାଳିଆ ପୁଅ, ଆରେ ଯଦି ହୋଇଅଛ ପାଳିଆ ପୁଅ, କେଳା ବାପା, କେଳା ବାପା, କେଳା ବାପା କାଳିଆରେ କଳା ଚାରି ଜାତି କୁହ। କେଳା ବାପା କାଳିଆରେ କଳା ଚାରି ଜାତି କୁହ।
ହେ ଏ କଳା କଥା ପଚାରିଛୁ?
ହଁ। ହଁ।
ଏ ଅନେଇଲ।
ହଁ।
ତିନି ଦିଗରୁ ତିନୋଟି ଆସିବ।
ଆଚ୍ଛା ଆଚ୍ଛା।
ମୋ ବଡିରୁ।
ହଁ, ବଡି।
ମାନେ ମୋ ଭିତରୁ।
ଆଚ୍ଛା ଆଚ୍ଛା।
ଗୋଟା ରକମ ମିଶି ଚାରି ହଉଥିବ, ସେମିତିଆ ଉତ୍ତର ଦବ।
ହଁ ହୋ। ଇଲୋ କାଉ କୋଇଲି ଏ ଦୁହେଁ କଳା ଲୋ, ନାଗଲ କଳା ତ କଜଳ ପାତି, ନାଗରିଲ କଳା ତ କଜଳ ପାତେ, ଆଉରେ କଳା ମୁଁ ଦେବେ ବତାଏଲ, ନାଗଲ ତୋରେ ଗଭା ଚରେ।
ହଉ ହଉ।
ଆହା ହେଇ।
ଆଉ କଳା ଚାରି ଜାତି କହିଲ ନାଗର, ଜୀବଧନ ଧଳା ଚାରି ଜାତି କୁହ। ଜୀବଧନ ଧଳା ଚାରି ଜାତି କୁହ। ଧଳା ଚାରି ଜାତି ନ କହି ପାରିଲେ ପ୍ରାଣଧନ ପାଣି ଆଣିଦେବ ରୁହ।
କଣ?
ଇଏ ଧଳା ଚାରି ଜାତି ନ କହିବେଲେ ତମକୁ ପାଣି ଆଣିଦେବି।
ପାଣି ଆଣିକି ଦବ।
ଆଇଁ
ରୋଷେଇ କରିବୁ, ତମେ ପାଣି ଆଣିଦବ।
ଓ ରୋଷେଇ କଲେ ମୁଁ ପାଣି ଆଣିଦେବି।
ଯଦି ନ କହିପାରିବ ତାଙ୍କ ପ୍ରଶ୍ନର ଉତ୍ତର, ତାହେଲେ ତାଙ୍କ କାମ ତମେ କରିବ,
ହଁ ହଁ ହଁ।
କରିବ।
ଅସୁବିଧା।
ହଁ, ତାହେଲେ ଦେଖିବା ଆଉ ଚେଷ୍ଟା କରିବା। ଆଉ ଲୋ ବଗ ବଗଲେ ଏ ଦୁହେଁ ଧଳା ଲୋ, ନାଗଲ ଧଳା ଅଟେ ରାଜହଂସ, ନାଗରିଲ ଧଳା ଅଟେ ରାଜହଂସ, ଆଉରେ ଧଳା ମୁଁ ଦେବି ବତାଏଲ, ନାଗଲ ତୋରେ ଆଇର କେଶ।
କୁହ।
ହଁ।
ଆଉ ଧଳା ଚାରି ଜାତି କହିଲ ନାଗର, ଜୀବଧନ ନୀଲି ଚାରି ଜାତି କୁହ। ଜୀବଧନ ନାଲି